ତୁ ଗାଁରେ ରହୁନୁ?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
ବିଦେଶ ମାନେ କୋଉ ଦେଶ?
ମୁଁ ଆଜ୍ଞା କୋଲକାତାରେ ରହୁଛି।
କୋଲକାତା?
ଆଜ୍ଞା।
ଆରେ, ଏଇଟା କୋଲକାତାରେ ଗଲା କୋଲକାତା।
ଏକା କଥା ଆଜ୍ଞା, ଆପଣ ଶିକ୍ଷିତ ଲୋକ, ମୁଁ ମୂର୍ଖ ଲୋକ।
ଆଚ୍ଛା, ଆରେ ସନା।
ଚଳିବ ଆଜ୍ଞା।
ଆରେ, କୋଲକାତାରେ କଣ କରୁଛୁ?
ଆଜ୍ଞା, ବେପାର ଖଣ୍ଡେ କରିକି ଚଳୁଛି ଆଉ।
ବେପାର କରୁଛୁ?
ହଁ, ଆଜ୍ଞା।
କି ବେପାର କରୁଛୁ?
ଆଜ୍ଞା, ମୋର ଆଜ୍ଞା ଗୋଟେ ଠେଲାପେଲା ଦୋକାନ ଅଛି।
କଣ?
ଠେଲାପେଲା ଦୋକାନ।
ଠେଲା ପେଲା?
ଆଜ୍ଞା।
ଆରେ, ସେଇଟା କି ଦୋକାନ?
ଗଙ୍ଗା ନଦୀ କୂଳରେ ଆଜ୍ଞା ଗୋଟେ ବିରାଟ ସ୍ତ୍ରୀ ଦୋକାନ ମୋର।
ଦେବୀ ଗୋଟେ ଜାଗାଟା ଜାଣିଛୁ? ଗାଁ ନା ଜାଣିଛୁ କଣ କି?
ଆଜ୍ଞା।
ଦେବେ ସେକି ଦେବେ ଭାଇ, ଜାଣିଛୁ?
ଆଜ୍ଞା, ସ୍ତ୍ରୀ ଦୋକାନଟା କଣ ଖରାପ ଆଜ୍ଞା?
ଆରେ, ସ୍ତ୍ରୀ ଦୋକାନ କଣ? ଆରେ, କଣ ମାଇକିନା ବେପାର କରୁଛୁ?
ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ଆଉ କଣ?
ଛୋଟ ମୁହଁରେ ବଡ କଥା ଆଜ୍ଞା। ଆଜ୍ଞା। ଆପଣଙ୍କର ଲୁଗାପଟା ମଇଳା ମଳି ହେଇଯାଇଥିବ। ମୁଁ ଗୋଟେ ଲୁହା ତତେଇ ସେଟାକୁ ଆଜ୍ଞା ଠେଲୁଛି ପେଲୁଛି ଠେଲୁଛି।
ଓହୋ, ଆରେ ତୁ ଇସ୍ତ୍ରୀ ଦୋକାନ କରୁଛୁ?
ଆଜ୍ଞା, ଏତେବେଳେ ମନ ପଇଲା।
ଆରେ ପୁଅ, ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହିଲୁ, ମୁଁ ବୁଝିଲି କଣ କହିଲୁ।
ମୋର ପଢା ଜୋର ତ।
ହଁ। ଆରେ ମୋ ସୋନା, ତୁ ତ କୋଲକାତାରେ ରହିକି ସେଠି ଗୋଟେ ଇସ୍ତ୍ରୀ ଦୋକାନ ଦେଇକି ତ ତୁ ଚଳିଲୁ। ଆଚ୍ଛା, ଆମ ଗାଁ ସେବା କିଏ କରିବ?
ହଉଛି।
କଣ?
ହଉଛି।
ହଉଛି? ଆରେ, 6 ମାସ ହେଲା ଆମ ଗାଁ ସେବା ହେବା ପାଇଁ, କହିଲା ହଉଛି।
କିଏ ସେ କହିଲା?
କିଏ କରୁଛି?
କିଏ?
କିଏ କରୁଛି?
ଆଜ୍ଞା।
ହଁ।
ମୋ ଘରେ ଅଛି।
ତୋ ଘରେ?
ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ଆଜ୍ଞା।
ଛି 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 ଛି।
ଆଜ୍ଞା।
ଛି।
ଆଜ୍ଞା।
ଆଜି ଆଉ ଦିନ ଯାକ କିଛି ମତେ ଖାଦ୍ୟ ମିଳିବନି ରେ ପୁଅ।
ତା ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ଆଁ? ନାଇଁ, ଭାରି ସୁନ୍ଦରୀ ସୁନ୍ଦରୀ।
ଆଜ୍ଞା।
ହଁ।
ସର୍ବଗୁଣ ସମ୍ପନ୍ନ।
ହଁ।
ଆଜ୍ଞା।
ସବୁ ଗୁଣ ଅଛି।
ଥରେ ଦେଖିଲେ ଦ୍ୱିତୀୟ ଥର ଦେଖିବାକୁ ମୋ ଘର ଆଡେ ଯିବ।
ସୁନ୍ଦର ଯେମିତି ତା କାର୍ଯ୍ୟକଳାପ ସେମିତି।
ଆଉ? ସେମିତି ଆଜ୍ଞା।
ଜାଣିଛୁ ପୁଅ, ତୋ ସ୍ତ୍ରୀ ଗୋଟେ ବେଶ୍ୟା।
କିଏ କହିଲା?
ଗୋଟେ କଳଙ୍କିନୀ, ଗୋଟେ ବାରଣ୍ଡନା। କଣ ଥାଉ?
ଆଉ କୁହନ୍ତୁନି।
କାହିଁକି?
ମୋ ସ୍ତ୍ରୀ ନାଁରେ ଆପଣ ଏତେ କଥା କହିବେ?
ଆରେ, ମୁଁ କଣ ମିଛ କହୁଛି? ଦିନକୁ ଭଳି ଭଳି ଟୋକାକୁ ଘରକୁ ଡାକୁଛି। ରାତିରେ ରହି ସକାଳୁ ଉଠି କୋଉ ସିନେମା, କୋଉ ପାର୍କ ଯାଇକି ବୁଲୁଛି।
ଏ କଥା କଣ ସତ?
ଆଉ କଣ ମୁଁ ମିଛ କହୁଛି?
ଆରେ ସୁକୁଟା, ଆରେ ଏ କଥା କଣ ସତ? ସତ ତମେ ଭାଇ, ସତ ଶାଳୀ ବଦା ଥିବା ଆଜ୍ଞା ତାର।
ଆରେ ସୋନା।
ଆଜ୍ଞା।
ଏବେ 4 ଦିନ ତଳେ ସକାଳୁ ମତେ ଦେଖିଲା।
ଆଜ୍ଞା।
କହିଲା, ସାନ୍ତେ। ମୁଁ କହିଲି, କଣ କହୁଛୁ ଝିଅ? ନା, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆରେ, ସେ 4 ଦିନ ହେଲା ତ ଯାଇଛି, ମୁଁ ଦେଖିଛି, ଯାହା ଦେଖିଲି।
ଆଜ୍ଞା ଆଜ୍ଞା
କାଲି ସନ୍ଧ୍ୟା ବେଳେ ମୁଁ ନୟାଗଡ଼ ବୁଲୁଥିଲି। ସିନେମା ହଲ ଭିତରୁ ବାହାରୁଛି ଚାରିଟା ଟୋକାଙ୍କ ସାଙ୍ଗେ। ଯୋଉ ଗେଲ ସେ ହଉଥିଲା। ହଁ।
ମୋ ସ୍ତ୍ରୀ ଆଜ୍ଞା ସିନେମା ଦେଖୁଛି?
ହଁ।
ଆଜି କୁଆଡେ ଯାଇଛି?
ଆଜି?
ଆଜି କୁଆଡେ ଯାଇଛି?
4 ଦିନ ହେଲା ତ ଯାଇଛି, ଆଜି କଣ?
ଏରିଆ ଫଟାଇ ଦେବି।
ସତ? ଆରେ ବସ ନା।
ଶାଳୀ ପଡି।
ଆରେ ର ର ର। ଆରେ, ତୁ ବା କୋଲକାତାରୁ ଫେରିଲୁ?
ଆଜ୍ଞା।
ପଛପଟେ ଗଠିଲି କଣ ଗୋଟେ?
ଆଜ୍ଞା।
ହଁ।
ଇଏ ସେ ମଦନ ବାବୁ ଦେଖାହେଲେ ବାଟରେ।
ହଁ ହଁ
କହିଲେ, ସନା, ସେ ଲୁଗାପଟା ଦିଖଣ୍ଡ ପଡ଼ିନି, ସଫାସଫି କରିଦବ।
ଆଚ୍ଛା, ହଁ।
ସେ ପୋଖରୀ ଯୋଉ ବନ୍ଧ ଗୁଡ଼ା ଅଛି, ସେ ବନ୍ଧରେ ସଫାସଫି କରି ନେଇକି ଆସିଛି।
ହଁ ହଁ ସଫା କରିଦେଇଛୁ?
ସବୁ ସରିଛି ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ଜଗିକି ବସିଲି। ଶାଳୀ ମାଇକିନା ଆସୁ। ଆଜି ଆସିଲେ ତାର ଦିନକୁ ମୋର ଦିନ।
ହଁ, ହଉ, ଠିକ ଅଛି ଆଉ।
ବସିଲି ଆଜ୍ଞା। ଯଦି ଆସିଲେ କହିବ, ସନା ଆସିଛି ବୋଲି କହିବ, ସ୍ୱାମୀ ଆସିଛି ବୋଲି।
ହଁ, ଠିକ ଅଛି।
ଏଇଠି ସାନ୍ତେ ଶୋଇପଡ଼ିଲେ ଏଇଠି ସାନ୍ତେ ମ।
କିଏ କିଲୋ ମା?
ଭିଆଇପି।
କୋଆଡେ?
ଏଇଠି ସାନ୍ତେ ଏଇଠି।
କୋଉ ପଟେ?
ଏଇପଟେ ମୋ ଆଗକୁ ନାହାନ୍ତି।
ଆଗକୁ?
ଏଇଠି।
କାଇଁ, ଆଗରେ ତ କିଛି ନାହିଁ।
ଏଇଠି ସାନ୍ତେ।
ହଁ।
ଉପରକୁ ଟିକେ ଆଉ।
ଉପରକୁ?
ଏଇଠି ହେଲି।
ହଁ, ଆଉ ତୁ ଭଲ ହଉଛୁ।
ଶିଖିଛି, ହେବିନି?
ହଁ, ଏ ମା, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରିଲିନି।
ଆପଣ ମତେ ଚିହ୍ନି ପାରିଲେନି?
ନା।
ଦେଖ ମ, ସାଙ୍ଗ ଗଛରେ ଲମ୍ବା ଦଳ ଦଣ୍ଡ ଧରିନି, ସାଙ୍ଗେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ନା, ମୁଁ ସତରେ ଜାଣିପାରିଲିନି ମା।
ଏଇଠି ସାନ୍ତେ।
ହଁ ଲୋ।
ମୁଁ ପୁରା ସେ ସେଠିଆର ବୋଉ ହଲା ଖାଲି।
ଆଉ ହଲେ।
ମୁଁ ହଲିବାକୁ ଆସିନି।
ଆଉ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି, 4 ବର୍ଷ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇକି ପଳେଇଥିଲି। ଆଉ ମୁଁ ଛାଡ଼ିବି ନା?
ଆଚ୍ଛା।
ଏଇଠି ସାନ୍ତେ।
ହଁ ଲୋ।
ମୁଁ ଗୋଟେ ଶୁଣିଲି ମୋର ସିଏ ଫେରିଛନ୍ତି।
କିଏ?
ଆପଣ ତ, ମୁଁ ତ ସବୁ କହିବି, ଆପଣ କଣ ପାଇଛନ୍ତି?
କିଏ ଫେରିଛନ୍ତି କିଏ?
ଏଇଠି ସାନ୍ତେ।
ହଁ।
ମତେ କହିବାକୁ ଲାଜ ଲାଗୁଛି।
ଲାଜ?
ସେ ମୋ ବର।
ବର କାଇଁ ଆସିଲା ବେଳେ ଦେଖିଲୁନି କି ଯୋଉ ବାଟରେ ଯୋଡ଼େ ବର ଗଛ ଠିଆ ହେଇଥିଲା?
କେତେ ବୁଦ୍ଧି, ଆଉ ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ସ୍ୱାମୀ ମାନେ କଣ କିରେ? ମୁଁ ତ କିଛି ବୁଝିପାରୁନି।
ନାକ ବାଟେ ଭାତ କହୁଛ, ବୁଝିବ କେମିତି?
ନାଇଁ, ନାକରୁ ଚାଖେଣ୍ଡେ ଛାଡ଼ିକି ଖାଉଛି।
ଏଇଠି ସାନ୍ତେ।
ହଁ।
ସେଇଆ ବି ନୁହଁ।
ଆଉ?
ଖୋଲିକିରି କହିବି?
କହିଲୁ, କହିଲୁ, କହିଲୁ କି?
କହିବି ତ?
ହଁ।
କହିବି ତାହେଲେ।
କିଏ?
ସେ ମୋ ଘଇତା, ଘଇତା, ଘଇତା।
ଓ, ଆରେ ଘଇତା।
ଆଜ୍ଞା।
ଆଚ୍ଛା, ହଲୋ ମା।
ଆଜ୍ଞା।
କିଏ ସନା କଥା ପଚାରୁଛୁ?
ଆଜ୍ଞା ସାର୍।
ଆଚ୍ଛା, ହଲୋ ମା।
ଆଜ୍ଞା।
ଆରେ ସନା ବା କୋଲକାତାରୁ ଆସିଲାଣି। କୋଲକାତାରୁ ଆସିଲା, ଗୋଟେ ଲୁଗାପଟା କଣ ସଫାସଫି କରିଦେଲା। ହଁ, କହିଲା ସାନ୍ତେ, ମୁଁ ଆସିଲା ପରେ ଟିକେ ପକେଇଥିଲି, ନିଶା ଛାଡ଼ି ଯାଇଛି, ଟିକେ ଗଞ୍ଜେଇ ଟାଣିବି କହିକି ଯାଇଛି ଘରକୁ।
ଘରକୁ ଯାଇଛି?
ହଁ।
ଗାଡ଼ିଟା କଣ ପାଇଁ ହାଡ଼େ ମରିଗଲାଣି କଣ ପାଇଁ? ଏଇଠି ସାନ୍ତେ।
ହଁ।
ହଉ ତାହେଲେ ମୁଁ ଟିକେ ଘର ଆଡ଼େ ଯାଉଛି।
ଗଲୁ, ଗଲୁ, ଦେଖିବୁ ସେ କଣ କରୁଛି।
ଆଜ୍ଞା, ଯାଉଛି। ଏଇଠି ସାନ୍ତେ, ଆପଣ ମତେ କହିଲେ, ହଁ ହଉଛି।
ହଉଛି।
ଆପଣ ମତେ କହିଲେ ଘର ଆଡ଼େ ଯିବାକୁ ଯେ।
ହଁ।
ମୋ ଘର ଯାଇ ଖୋଲିବନି, ଘରକୁ ଯିବି କେମିତି?
ଘର ଖୋଲୁନି?
ନାଇଁ ପରା।
କାଇଁ କଣ?
ମୁଁ ଗଲା ପଟେ ବାହାର ପଟେ ଘରେ ଯାଇଥିଲି।
ହଁ।
କୋଉ ବାଡ଼ିଖିଆ ପଶିଛି, କାଇଁ କବାଟ ଖୋଲୁନି।
ଭିତରେ?
ଆଉ?
ଆରେ ମା, ଭିତରେ ଚୋର ବସିଥିବ।
ଡାକିବି ଟିକେ?
ଡାକିଲୁ, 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 କିଏ ବସିଛି।
ଡାକିବି?
ହଁ।
ହଉ, ଡାକୁଛି ତାହେଲେ।
ଡାକି।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାର୍, ଟିକେ ଖୋଲୁନାହାନ୍ତି ମ।
ଖୋଲୁନାହାନ୍ତି? ଟିକେ ଭଲରେ ଡାକୁନୁ।
ଭଲରେ ଆଉ ଡାକିବି?
ହଁ।
ଆଉ କେମିତି ଡାକନ୍ତି ମୁଁ ତ କାଇଁ ଜାଣିନି।
ଆ,
ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଗେଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ପ୍ରେମ ପ୍ରହାୟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ପ୍ରେମ ପ୍ରହାୟ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଠି ସାର୍।
ହଁ।
ନମସ୍କାର, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି ଲୋ?
ମତେ ଖାଲି ଡାକିଲେ, ମୁଁ ଡାକିଲି।
ହଁ।
ଆପଣ କହିଲେ ଗୀତ ଗାଇବା, ମୁଁ ଗାଇଲି।
ତୁ ତ ଡାକି ଜାଣୁନୁ ଆଉ।
ଓହୋ, ମୁଁ ଶିଖିନି ପରା ଏଇଟା।
ଆଚ୍ଛା, ଟିକେ ଆଉ ଟିକେ ଗେଲେଇକି ଡାକୁନୁ।
ଗେଲେଇ ଡାକିବି?
ହଁ।
ମୁଁ ଆଉ ଗେଲେଇ ଡାକି ପାରିବିନି।
ଡାକି ପାରିବୁନି? ନହେଲେ କର୍କଶ କରିକି ଡାକେ।
ସେଟା ବି ହବନି।
ହବନି?
ନାଇଁ।
ଲାଷ୍ଟ ପାଇଁ ତାହେଲେ ଗୋଟେ କାମ କରେ, କବାଟ ଭାଙ୍ଗି
ଇ, କେମିତିଆ ବଡ କଥା କହୁଛନ୍ତି?
ଆଉ ଡାକିଲେ ତ ଖୋଲୁନି, ଭାଙ୍ଗିବୁନି ଆଉ କଣ କରିବୁ?
ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ବି ସଜେଇ ମୁଁ ଗରିବ ଲୋକ।
ହଁ, ଏଇଟା ସତ କଥା। ତାହେଲେ କଣ କରିବୁ ଭାବିଛୁ ତୁ?
ଏଇ ସାନ୍ତେ।
ହଁ।
ମୁଁ ଭାବୁଛି ଭାଙ୍ଗିଦେବି, ମୋ ଦରମା ହେଇଗଲାଣି, କବାଟ ଲାଗିବ।
ଏ ସାଠେ ଜୁଆ ଉଷୁମ ସବୁ ଯାକ ଅଛି।
ଆଉ
ଏଇନେ କହିଲା ଘର କୋଉଠୁ ପଇସା ଆଣିବି, ପୁଣି ଏଇନେ କହୁଛି ତ ଭାଙ୍ଗିଦେବି। ତୋ ଇଚ୍ଛା, ତୁ ଯାହା କରିବୁ। ଦେଖିକି ଭାଙ୍ଗୁଛି, ଭାଙ୍ଗୁଛି, ଦେଖିକି ଭାଙ୍ଗୁଛି।
ଦେଖିବେ ତ?
ଦେଖି।
ଭାଙ୍ଗିଲି ତାହେଲେ।
ଦେଖି, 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 ଦେଖି। ହଁ।
ଆପଣ ଡାକୁନ।
ନା, କେମିତି ଭାଙ୍ଗୁଛି ଟିକେ ଦେଖି।
ଭାଙ୍ଗିବେନି କି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ପାଠିଆଡେ କିଛି କହୁନି, ଭାଙ୍ଗିବି ତାହେଲେ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆଜ୍ଞା, ଭୂତ ଆଜ୍ଞା।
କଣ କିରେ?
ମାଡ଼ି ବସା ଗୋଟେ।
ମାଡ଼ି?
ମାଡ଼ି ବସା ଘର ଭିତରେ ଆଜ୍ଞା।
ଭୂତ, ଭୂତ?
ଭୂତ।
ଭୂତ କିରେ? ଦେଖିଲୁ, ଦେଖିଲୁ, କୁଆଡ଼େ ଗଲା ସେ ଭୂତ?
କୁଆଡ଼େ ଗଲା?
କୁଆଡ଼େ ଗଲା ସେ ଭୂତ? ଦେଖ, ଦେଖ, ଦେଖ।
ଆଜ୍ଞା।
ହଁ।
ଇଏ ତ ଜିଅନ୍ତା ଭୂତ।
ଜିଅନ୍ତା ଭୂତ।
ହାତ ହଲୁଛି।
ହଁ।
ହାତ ବି ହଲୁଛି।
ହଁ।
ହେଇଟି।
ହଁ, ଭଲ ହଲୁଛି।
ଏ କଣ ହଲ, ଏ କଣ ହଲୁଛି କଣ? କି ବାସନା!
ଆରେ, ଠାକୁରାଣୀ ଆସିଛନ୍ତି ରେ ଭାଇ।
ଏ କଣ ଅଙ୍ଗନବାଡି ଦିଦି ଆସିଛନ୍ତି ନା? ଏ ବାସନା ଆଉଛନ୍ତି। ଆଜ୍ଞା, ମୁଁ ଟିକେ ପଚାରୁଛି।
ପଚାରିଲୁ, ପଚାରିଲୁ।
ହେଇଟି, ତମ ନାଁ କଣ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖାଟା ମୋ ଗାଁ ପଚାରିଲାଣି। ହେଇଟି।
ହଁ।
ହେଇଟି, ତମର କୋଉ ଗାଁ କହିଲ?
ଆମର?
ହୁଁ।
ଆମର କରଡ଼ାପଲ୍ଲୀ।
ଇଏ ମା, ସେଇଟା ତମ ଶ୍ୱଶୁରର ଗାଁ।
ସେଇଟା?
ହେଇଟି।
ହଁ।
ହେଇଟି, ତମ ନାଁଟା ଟିକେ କହିଲ।
ମୋ ନାଁ ଶ୍ରୀଯୁକ୍ତ ଶ୍ରୀମାନ
ଶ୍ରୀ ଶ୍ରୀ
ସନାତନ ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଇଏ ମା, ଇଏ କଣ ସୋନା ସେଠି କହିଲେ? ଇଏ ମୋର ବୋଧେ ଚିହ୍ନା କଣ? ମୁଁ ଯାଇ ଟିକେ ଦେଖେ ତ ମା।
ଭଲ ତୁ?
ଏଇଠି।
ହଁ?
ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏଇଠି ଝୁଣ୍ଟି ପକେଇଥାନ୍ତି।
ଗାଳି ଫୁଲ ଭାବରେ ତ ଝୁଟିଲା ଝୁଟି ତାଲା।
ତମେ ଯଦି କିଛି ନ ଭାବିବ, ମୁଁ ଏଇଠି ବିସ୍କୁଟ ହଉଛି।
କୋଉଠି? ହଁ, ବିସ୍କୁଟ ପାଇଁ ଭିତରେ ହେଲୁନି, ଭଲ ହେଇଥାନ୍ତା।
ଏଇଠି।
ହଁ। ମୁଁ ମୁଁ ଡାକୁନଥିଲି ତମକୁ।
ହଁ।
ହଁ?
ସତେ ଡାକୁଥିଲ?
ହଁ, କୁଆଡ଼େ ଯାଇଥିଲ କୁଆଡ଼େ?
କେଜାଣି, ମୁଁ ଯାଇଥିଲି ବୁଲିବା ପାଇଁ।
ବୁଲିବା ପାଇଁ ଯାଇଥିଲ?
ନାଇଁ।
ହଁ?
ମୁଁ ଯାଇଥିଲି, ମୋ ବୋଉର ଦେହ ଭଲ ନଥିଲା ଆଜି। ଡାକୁଥିଲ କି?
ହଁ, ଡାକୁଥିଲି।
ସତେ?
ହଁ।
ଡାକିଲ କି? ନମସ୍କାର। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ତ ଶାଶୁ ଆମର ବଞ୍ଚନ୍ତୁ, କିଛି କଥା ନାହିଁ।
ନାଇଁ।
କହିଲ, ବାପ ଘରକୁ ଯାଇଥିଲ?
ସତରେ।
6 ମାସ ହେଲା ଲୋକମାନେ କହୁଛନ୍ତି କୁଆଡେ ଗାଁ ସାରା ହଉନି।
ମୁଁ 6 ମାସ ହେଲା ଯାଇଥିଲି ହେରି।
6 ମାସ ପଳେଇଥିଲେ। ଆଉ ବଢିଆ ନୂଆ ନୂଆ ଟଙ୍କା ସହିତ କୁଆଡେ ଦେଖି ସିନେମା ଦେଖି ଯାଉଛ, ଗାଁ ଲୋକର ସଦାବେଳେ କମ୍ପ୍ଲେନ। ଆଉ ତୁ ଏ ସନ୍ନ୍ୟାସୀଟା ଆଉ ଗାଁରେ ରହିପାରିବୁନି।
ତୋ ବାଡ଼ିକା କହୁଛୁ ମୁଁ ଯାଇଥିଲି ଟୋକା ସାଙ୍ଗରେ, କୋଉ ରହିଗଲା କହୁଛୁ।
ସେ ଭାଇ କହିଲା, ଶାଶୁ କୁଟା କହିଲା, ଏଇ କେତେ ଜଣଙ୍କ ନାଁ ତୋତେ କହିଲି?
ହେ ସୁକୁଟା ବାଡ଼ିକା ମରୁ।
ଶାଳୀ ପଦ୍ଧତି ମାଇକା, ତୁ କଣ ମୋ ଭଦ୍ର ଲୋକମାନଙ୍କୁ ଗାଳି ଦଉଛୁ?
କୋଉ ସାରା ଭଦ୍ର ଲୋକ କି? ମୁଁ ଜାଣିପାରିବିନି ସେଇଠି।
ଆଉ? ହଁ?
ମୁଁ କୋଉଆଡେ ଫିଲ୍ମ ଦେଖି ଯାଇନଥିଲି।
ଯାଇଥିଲୁ?
ମୁଁ ପରା ମୋ ବୋଉ ପାଖକୁ ଯାଇଥିଲି ଥରେ କହିଲି।
ବୋଉ ଯାଇଥିଲୁ?
ଆଉ?
ଶାଳୀ ପଦ୍ଧତି ମାଇକା ଦେଖି କହିଲୁ। ସତ କଥା କହିବି ଶାଳୀ, କୁଆଡେ ଯାଇଥିଲୁ? ହେଲେ ପିଟି ପିଟି ଆଜି ସେ ଶାଳୀ ତ ଏରିଆ ଫଟେଇ ଦେବି। ଶୁଣ ଶୁଣ ଲୋ ଚାରି।